ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ବହୁତ ଭୟାନକ ଥିଲା ସେଦିନର ରାତି। ଘଟଣାଟି ମୋର ବନ୍ଧୁ ଜଣେ ସେୟାର କରିଥିଲେ ମୋ ସହିତ। ସେ ତାଙ୍କ ନାଁ କହିବାକୁ ମନା କରିଛନ୍ତି। ସେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଥିଲେ। ସେଦିନ ଥିଲା 2011 ମସିହା ଅଗଷ୍ଟ 21 ତାରିଖ। ମୁଁ ଢେଙ୍କାନାଳରେ ରହୁଥିଲି। ଠିକ୍ ରାତି 9ଟା ପାଖାପାଖି ମୋତେ ଫୋନ୍ ଆସିଲା ହସ୍ପିଟାଲରୁ ଜଲ୍ଦି ଆସ ବୋଲି। ବର୍ଷା ଟିକେ ଟିକେ ହେଉଥାଏ। ମୁଁ ଘରୁ ବାହାରି ଗଲି। ହସ୍ପିଟାଲରେ ପହଞ୍ଚିବା ପରେ ମୋର ଜଣେ ବନ୍ଧୁ ମୋତେ କହିଲେ, ତୁମକୁ ଗୋଟେ ଡେଡ୍ ବଡି ନେଇ କଟକ ଯିବାରେ ଅଛି। ସେଦିନ କିନ୍ତୁ ମୋ ସହକର୍ମଚାରୀ ଆସିନଥିଲେ। ମୋତେ ବଡି ନେଇ ଏକୁଟିଆ କଟକ ଯିବାର ଥିଲା। ମେଡ଼ିକାଲରେ ସବୁ କ୍ରାଇଟେରିଆ ସରିବା ପରେ ମୁଁ ବାହାରିଲି ଗାଡ଼ି ଧରି। ମୁଁ ଯେଉଁ ବଡିଟିକୁ ନେଇ ସାଙ୍ଗରେ ଯାଉଥାଏ, ତାହା ଗୋଟେ ସୁଇସାଇଡ୍ କେସ୍। ଗୋଟେ 25ରୁ 30 ବର୍ଷ ପିଲାଟି ସୁଇସାଇଡ୍ କରିଥିଲା। ମୁଁ ଗାଡ଼ି ଧରି ବାହାରିଲା ବେଳକୁ ରାତି 12ଟା ହୋଇଯାଇଥାଏ। ବର୍ଷା ବି ଟିକେ ଟିକେ ହେଉଥାଏ। ମୁଁ ଗାଡ଼ିଟିକୁ 60ରୁ 70 ସ୍ପିଡ଼ରେ ନେଇ ଯାଉଥିଲି। କିଛି ବାଟ ଗଲା ପରେ ମୋତେ ଲାଗିଲା ଗାଡ଼ିଟି ଯେମିତି ମୋର ଟିକେ ହଲୁଛି। ମୁଁ ବାଟରେ ଗାଡ଼ିଟିକୁ ରଖି ସବୁ ଟାୟାର ଗୁଡ଼ିକ ଚେକ୍ କଲି। ସବୁ ଠିକ୍ ଠାକ୍ ଥିଲା। ମୁଁ ଗାଡ଼ି ଚଳାଇବାକୁ ଲାଗିଲି। ପୁଣି କିଛି ବାଟ ଗଲା ପରେ ଗାଡ଼ି ପଛ ସିଟ୍ରୁ କେହି ଜଣେ ମୋତେ ଡାକିବାର ଶବ୍ଦ ଶୁଭିଲା। ମୁଁ ଗାଡ଼ି ପଛ ସିଟ୍କୁ ବୁଲି ଅନେଇଲି। ସେ ଡେଡ୍ ବଡି ଛଡ଼ା ଆଉ କିଛି ନଥିଲା। ମୋତେ ଭୟ ବି ଲାଗୁନଥିଲା, କାରଣ ଏଇଟା ଆମ ନୀତିଦିନିଆ କାମ। ଡେଡ୍ ବଡି ଦେଖି ଦେଖି ଆମର ଭୟ ମନରୁ ଉଡ଼ି ଯାଇଥାଏ। ମୁଁ ଗାଡ଼ି ଚଲାଉଥାଏ, କିନ୍ତୁ ସେ ସମୟରେ ମୋ ମନକୁ କାହିଁ କେଜାଣି ଟିକେ ପାପ ଛୁଉଁଥାଏ। ହଠାତ୍ ମୋର ନଜର ଗାଡ଼ିର ବ୍ୟାକ୍ ମିରର ଉପରେ ପଡ଼ିଗଲା। ମୁଁ ଦେଖିଲି ସେ ବ୍ୟାକ୍ ମିରରରେ କେହି ଜଣେ ବଡ଼ ବଡ଼ ଆଖିରେ ମୋତେ ଅନେଇଛି, ଯେମିତି ତାର ଜିଭଟା ବାହାରକୁ ବାହାରି ପଡ଼ିଛି। ମୁଁ ଗାଡ଼ିଟିକୁ ବ୍ରେକ୍ ମାରିଦେଲି ଆଉ ଗାଡ଼ିରୁ ବାହାରକୁ ବାହାରି ଆସିଲି। ଗାଡ଼ିରୁ ବାହାରି ଆସିଲା ପରେ ମୋ ମନକୁ ଟିକେ ଶାନ୍ତ କରି ପୁଣି ଗାଡ଼ି ଭିତରକୁ ଯାଇ ଦେଖିଲି, କିଛି ତ ନଥିଲା ଗାଡ଼ି ଭିତରେ। ଡେଡ୍ ବଡିଟି ଗୋଟେ ପ୍ଲାଷ୍ଟିକ କଭରରେ ବନ୍ଧା ହୋଇଛି ଆଉ ତା ଉପରେ ଗୋଟେ ଧଳା ଚଦର ଘୋଡ଼ା ହୋଇଛି। ମୁଁ ସାହସର ସହିତ ଭାବିଲି ସେ ଡେଡ୍ ବଡିର ମୁହଁ ଦେଖିବା ପାଇଁ। ଏମିତିରେ ଆମକୁ ବଡି ଛୁଇଁବାକୁ ମନା ହୋଇଥାଏ। ତଥାପି ମୋ ମନରେ କାହିଁ କେଜାଣି କ'ଣ ଆସିଲା, ମୁଁ ଡେଡ୍ ବଡିର ମୁହଁ ଦେଖିବା ପାଇଁ ସେ ଚଦରଟିକୁ ଉଠେଇଦେଲି। ଯେମିତି ମୁଁ ଚଦରଟିକୁ କାଢ଼ି ଦେଇଛି, ମୁଁ ଦେଖିଲି ସେ ଡେଡ୍ ବଡିର ଆଖିଟି ବଡ଼ ବଡ଼ ଆଉ ଜିଭଟି ବାହାରି ପଡ଼ିଛି। ସତେ ଯେମିତି ମୋତେ ସେ ମିରରରେ ଦେଖାଯାଉଥିଲା ଯୋଉ ମୁହଁଟି, ସେଇଭଳି ଦେଖାଯାଉଛି। ମୋତେ ବହୁତ ଡର ଲାଗିଲା ଆଉ ମୁଁ ଗାଡ଼ିରୁ ବାହାରକୁ ବାହାରି ଆସିଲି। ମୁଁ ଗାଡ଼ି ଧରି ହାଇୱେରେ ବାହାରେ ଛିଡ଼ା ହୋଇଥାଏ। ବର୍ଷା ବି ଜୋରେ ହେଉଥାଏ। ମୁଁ ଢେଙ୍କାନାଳ ମୋର ଗୋଟେ ସାଙ୍ଗ ପାଖକୁ ଫୋନ୍ କଲି, କିନ୍ତୁ ସେ ଫୋନ୍ ଉଠେଇଲା ନାହିଁ। କ'ଣ କରିବି କିଛି ବୁଝିପାରୁନଥାଏ। ରାତି ସେତେବେଳକୁ 2ଟା ପାଖାପାଖି। ମୁଁ କଟକରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। ଏମିତିରେ ବି ମୋତେ ଯେମିତି ହେଲେ କଟକ ନେଇ ଯିବାକୁ ପଡ଼ିବ ଡେଡ୍ ବଡି। ମୁଁ ସାହସର ସହିତ ଗାଡ଼ି ଭିତରକୁ ଗଲି ଆଉ ଗାଡ଼ି ଭିତରେ ହନୁମାନ ଚାଳିଶା ଗୀତଟେ ଲଗେଇଦେଲି ଆଉ ବହୁତ ଜୋରରେ ଫୁଲ୍ ସାଉଣ୍ଡ ଦେଇଦେଲି। ଗାଡ଼ି ପୁରା 100 ସ୍ପିଡ଼ରେ ନେଇ ଆଗକୁ ବଢ଼ିଲି। ଠିକ୍ 15ରୁ 20 ମିନିଟରେ ଯାଇ କଟକ ହସ୍ପିଟାଲରେ ପହଞ୍ଚିଗଲି। ମୁଁ ଆଉ ପଛକୁ ବୁଲି ଦେଖିନି। ସେଠାରେ ଥିବା କର୍ମଚାରୀମାନେ ବଡିଟିକୁ ନେଇଗଲେ। ଠିକ୍ ଭୋର 5ଟାରେ ମୋ ସାଙ୍ଗ ମୋତେ ଫୋନ୍ କଲା। ମୁଁ ତାକୁ ସବୁ କଥା କହିଲି। ସେ ବସ୍ରେ ଆସି ସକାଳ 9ଟାରେ ମୋ ପାଖରେ ପହଞ୍ଚିଗଲା। ସେତେବେଳ ଯାଏ ମୁଁ ସେ ଗାଡ଼ି ଭିତରକୁ ଯାଇନଥାଏ। ମୋ ସାଙ୍ଗ ଆସିଲା ପରେ ସେ ଆମ୍ବୁଲାନ୍ସ ଡ୍ରାଇଭ୍ କଲା ଆଉ ମୁଁ ବସିକି ଗଲି। ସେଦିନ ଘରେ ପହଞ୍ଚିଲା ପରେ ମୁଁ ଘରେ ସବୁ କଥା କହିଲି। ଘର ଲୋକ ମୋତେ ଆମ୍ବୁଲାନ୍ସ ଚଲାଇବା ପାଇଁ ମନା କରିଦେଲେ। ମୁଁ ଗାଡ଼ି ଚଲାଇବା ଛାଡ଼ିଦେଲି। ଏବେ ବି ସେ ଘଟଣା ମୋ ଆଖି ଆଗରେ ଆସିଗଲେ ମୋ ରୁମ ଟାଙ୍କୁରି ଉଠୁଛି। ବହୁତ ଭୟାନକ ଥିଲା ସେଦିନର ରାତି। ଆପଣଙ୍କୁ ଷ୍ଟୋରିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିଦେବେ।